ଟି-୨୦ ବିଶ୍ୱକପ୍ 2024, ଖୁବ୍ ଶୀଘ୍ର ଦଳ ଘୋଷଣା, ନୂଆ ଖେଳାଳିଙ୍କୁ ମିଳିବ ସୁଯୋଗ। ଜୁନ୍ 1ରୁ ଆରମ୍ଭ ହେବ ଟି-୨୦ ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଆୟୋଜନ ହେବାକୁ ଯାଉଛି ଚଳିତ ଥରର ଟି-୨୦ ବିଶ୍ୱକପ୍। ଏଥିପାଇଁ ସବୁ ଦଳ ନିଜ ନିଜ ଅଭ୍ୟାସ ଏବଂ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏ କ୍ରମରେ ଭାରତୀୟ ମଧ୍ୟ ପଛରେ ନାହାନ୍ତି। ଆଗାମୀ ଟି-୨୦ ବିଶ୍ୱକପ୍ ଲାଗି ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା ହୋଇପାରେ। ଏନେଇ କୌଣସି ଆଧିକାରିକ ବୟାନ ମିଳିନଥିବା ବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଚର୍ଚ୍ଚା ଅନୁସାରେ ଆସନ୍ତା ଏପ୍ରିଲ 30 କିମ୍ବା ମେ 1ରେ ଆଗାମୀ ଟି-୨୦ ବିଶ୍ୱକପ୍ ଲାଗି ଦଳ ଘୋଷଣା ହୋଇପାରନ୍ତି। ଭାରତୀୟ କ୍ରିକେଟ ଦଳ ଚୟନକର୍ତ୍ତା ଏବେ ସମସ୍ତ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ଆଇପିଏଲ୍ରେ ଏବଂ ପୂର୍ବରୁ ଖେଳିଥିବା ଟି-୨୦ରେ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି ଚୟନକର୍ତ୍ତା। ଆଗାମୀ ବିଶ୍ୱକପ୍ ପାଇଁ କେଉଁ ଖେଳାଳି ଟିମ୍ ପାଇଁ ପରଫେକ୍ଟ ହେବେ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ତେଣୁ ଆଗାମୀ ବିଶ୍ୱକପ୍ରେ କେଉଁଭଳି ଦଳ ଚୟନ କରାଯାଉଛି, ସେ ନେଇ ସମସ୍ତଙ୍କ ନଜର ରହିବ। ସେହିପରି ପୂର୍ବରୁ ବିସିସିଆଇ ସଚିବ ଜୟ ଶାହାଙ୍କ ଘୋଷଣା ଅନୁଯାୟୀ ଆଗାମୀ ବିଶ୍ୱକପ୍ରେ ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯିବ। ହେଲେ ଚଳିତ ଆଇପିଏଲ୍ରେ ହାର୍ଦ୍ଦିକଙ୍କ ଫର୍ମ ଆଖି ଦୃଶିଆ ନାହିଁ। ତେଣୁ ତାଙ୍କ ବଦଳରେ ଆଉ କୌଣସି ଯୁବ ଖେଳାଳିଙ୍କୁ ଚୟନ ଉପରେ ଚିନ୍ତା କରୁଛନ୍ତି ସିଲେକ୍ଟର। ଯଦି ହାର୍ଦ୍ଦିକ ବିଶ୍ୱକପ୍ରୁ ଆଉଟ୍ ହେଉଛନ୍ତି, ତେବେ ତାଙ୍କ ବଦଳରେ ଶିବମ ଦୁବେଙ୍କୁ ଦଳ ସାମିଲ କରାଯାଇପାରେ। ସେହିପରି ଫିନିସର ଦାୟିତ୍ୱରେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ମିଳିପାରେ ସୁଯୋଗ। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଦେଖାଯାଉ ଆଗକୁ କେଉଁ ଖେଳାଳି ଉପରେ ଭରସା କରୁଛନ୍ତି ଚୟନକର୍ତ୍ତା, କୋଚ୍ ଏବଂ କ୍ୟାପ୍ଟେନ୍। ସେହିପରି ଓପନିଂ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କୁ ମିଳିପାରେ ସୁଯୋଗ। ତେବେ ବିରାଟଙ୍କ ଚୟନ ନେଇ ଏବେ ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯଦି ବିରାଟ ଚୟନ ହେଉଛନ୍ତି, ତେବେ ସେ 3 ନମ୍ବରରେ ଖେଳିବା ସୁନିଶ୍ଚିତ। ଆଉ ଯଦି ବିରାଟ ଚୟନ ହେଉନାହାନ୍ତି, ତେବେ ତାଙ୍କ ବଦଳରେ କିଏ ଖେଳିବ, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ। ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଲୋକେଶ ରାହୁଲ, ରିଷଭ ପନ୍ତ କିମ୍ବା ଧ୍ରୁବ ଜୁରେଲ, ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଶିବମ ଦୁବେ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା।